ସ୍ୱୟଂଶାସିତ ମାନ୍ୟତା ହରାଇଲା ପରେ ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ଯାଜପୁର ଜିଲ୍ଲାର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ସର୍ବ ପୁରାତନ ମହାବିଦ୍ୟାଳୟ ଭାବେ 2000 ମସିହାରେ ସ୍ୱୟଂଶାସିତ କଲେଜ ହେବାର ଗୌରବ ପାଇଥିଲା। ଫଳରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗରେ ଏହି ମହାବିଦ୍ୟାଳୟକୁ ଆସୁଥିବା ଅନୁଦାନ ବ୍ୟୟ କରାଯାଉଥିଲା। କିନ୍ତୁ ଖର୍ଚ୍ଚ ବାବଦ ହିସାବ ଓ ତାହାର ୟୁଟିଲାଇଜେସନ ସାର୍ଟିଫିକେଟ ପ୍ରଦାନ କରାଯାଇନଥିବାରୁ କଲେଜଟି ତାହାର ମାନ୍ୟତା ହରାଇ ବସିଛି। ଛାତ୍ରଛାତ୍ରୀମାନେ ଏହି ସ୍ୱୟଂଶାସିତ ମାନ୍ୟତା ହରାଇବା ପାଇଁ କେଉଁ କେଉଁମାନେ ଦାୟୀ ଓ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ପୂର୍ବ ପରି ସ୍ୱୟଂଶାସିତ ମାନ୍ୟତା ଫେରି ପାଇବା ପାଇଁ ଦାବି କରି କଲେଜ ଫାଟକରେ ତାଲା ଝୁଲାଇ ଆନ୍ଦୋଳନ କରିଥିଲେ।
ଦେଖନ୍ତୁ, ଆଜି ଆମେ ନ୍ୟୁଜ୍ ଜାଣିଲୁ କି ଆମର ଅଟୋନମସ୍, NC autonomous college ଯେଉଁ ଆମେ ପଢ଼ୁଛୁ, ସେଇଟା ଅଟୋନମସ୍ ହେଇକି ଆଉ ନାହିଁ, କଟିଯାଇଛି। ଆମେ ଏହାଦ୍ୱାରା ଆମ ଭବିଷ୍ୟତ ଅନ୍ଧାର ଆଡ଼କୁ ଯାଉଛି। ଆମେ ଯେଉଁ ଏତେ ଦୂରରୁ ଏତେ ଆଶା ନେଇକି ଏଠିକି ପଢ଼ିବାକୁ ଆସିଥିଲୁ, ଆମର କ'ଣ ରହିଲା ଆଉ? ଆମ ମାନ୍ୟତା, ସ୍ୱାଧୀନତା ସବୁ ହରାଇ ବସିଲୁ ଆମେ। ଏବେ ଯଦି ଆଉ କେଉଁ ଅଣ୍ଡରରେ, ଆଉ କେଉଁ ୟୁନିଭର୍ସିଟି ଅଣ୍ଡରରେ ଏଇଟା ଗଲା, ତାହେଲେ ଆମର ସେ ପୂର୍ବ ସ୍ୱାଧୀନତା କ'ଣ ଫେରି ପାରିବ କି? ଯଦି ଏମିତି ହେଲା, କାହିଁକି ହେଲା? ଏହାର ଦାବି, ଏହା ପାଇଁ ଦାୟୀ କିଏ? ଏଥିପାଇଁ ଜିଲ୍ଲାପାଳ ଏପରେ ଦୃଷ୍ଟି ଦିଅନ୍ତୁ ଏବଂ ବିଚାର କରନ୍ତୁ ୟା ଉପରେ କ'ଣ ହେଇପାରିବ। ଆମେ ଚାହୁଁଛୁ କି ଆମର ଅଟୋନମସ୍ ଯେମିତି ଥିଲା, ଆମକୁ ସେଟା ଫେରାଇ ଦିଆଯାଉ ଆଉ ଆମେ ଆମର ଦାବି ପୂରଣ ହେଉ।
ଅନ୍ୟପଟେ ପୂର୍ବରୁ ଥିବା ପ୍ରିନ୍ସିପାଲଙ୍କ ଅବହେଳାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ସେଇ କଥା କହିଲା ବେଳକୁ ସେମାନେ କହୁଛନ୍ତି ନା ଉଠି ନାହିଁ। ପ୍ରଥମ ଥର ଯେତେବେଳେ ଆମେ ପ୍ରିନ୍ସିପାଲଙ୍କ ପାଖକୁ ଗଲୁ, ଆମକୁ ପ୍ରତିଶ୍ରୁତି ଦେଲେ ଯେ କହିଲେ କି ଯେ ତୁମର ଡିଗ୍ରୀ କଲେଜ ହେଇଯାଇଛି। କାରଣ ତାପରେ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଏକାଧିକ ପିଲା ଗଲୁ, ପୁନର୍ବାର ସେ କହୁଛନ୍ତି ଯେ ତୁମର ନା ଡିଗ୍ରୀ ଉଠି ନାହିଁ ଆଉ ତୁମର ଅଟୋନମସଟା ରହିଛି, ଅଟୋନମସ୍ ସାର୍ଟିଫିକେଟ୍ ଦିଆହେଉଛି। ବାରମ୍ବାର ତାଙ୍କର କଥାରେ ଠିକ୍ ନାହିଁ, ବାରମ୍ବାର ଆମ ପ୍ରିନ୍ସିପାଲ ମତ ବଦଳାଉଛନ୍ତି। ତେଣୁକରି ଆମେ ଆଜି ଧାରଣାରେ ବସିଛୁ। ଆମର ସମସ୍ତ ବିଭାଗର ଅଟୋନମସକୁ ୱିଡ୍ରାଲ୍ ହେଇଛି, ରିନ୍ୟୁଆଲ୍ କରାଯାଇ ନାହିଁ। ଆମେ ଦାବି ଅଛୁ, ପ୍ରିନ୍ସିପାଲ ଆମକୁ ଯେପର୍ଯ୍ୟନ୍ତ କୌଣସି ସ୍ଥାୟୀ ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଇଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ଏହି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି।
ଅଟୋନୋମିଟା ଗୋଟେ ଅନଗୋଇଂ ପ୍ରୋସେସ୍, ସେଟାକୁ ୱିଡ୍ର ହୁଏନି। ସେଟା ରିନ୍ୟୁଆଲ୍, it needs renewal. ସେ ରିନ୍ୟୁଆଲ୍ଟା ବିଗତ ଯେଉଁ ଚାରି ପାଞ୍ଚ ଜଣ ପ୍ରିନ୍ସିପାଲ୍ ଥିଲେ, ସିଏ କଲେନି, ତାକୁ କୌଣସି ଷ୍ଟେପ୍ ନେଲେନି, ଯେଉଁଥିପାଇଁ ଏଇଟା ରିନ୍ୟୁଆଲ୍ଟା ପେଣ୍ଡିଂ ହେଇକି ଥିଲା। ଆମେ ବର୍ତ୍ତମାନ ସେ ରିନ୍ୟୁଆଲ୍ ପାଇଁ ବହୁତ ବ୍ୟସ୍ତ ଏବଂ ତାକୁ ୱାନ୍ ମନ୍ଥ ଅର୍ ଟୁ ସେ ରିନ୍ୟୁଆଲ୍ ପ୍ରୋସେସ୍କୁ ଯେତିକି ଇନଫର୍ମେସନ୍ ଦରକାର ତାକୁ ରେଡ଼ି କଲୁଣି। 75% work is over, only 25% information is required and we are trying our level best. Autonomy ଆମେ within one month କହିଲି, କହିସାରିଛି ମୁଁ, autonomy within 1 and 2 month ଭିତରେ ଆମେ ନାକ୍ ଟିମ୍ ଆସିବ, ଭିଜିଟ୍ କରିବ, ପୁଣି ଆକ୍ରିଡେସନ୍ ହେବ, ପୁଣି ଯେମିତି ଅଟୋନୋମି ଷ୍ଟାଟସ୍ ଥିଲା ସେମିତି ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।